ଖଟା ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ି ଆସେ। ତ ମୁଁ ଆଜି ସେମିତି ଗୋଟେ ଖଟା ବନେଇବାକୁ ଯାଉଛି, ତ ଯାହାର ନାଁ ହେଉଛି ଟମାଟୋ ଖଟା। ତ ଚାଲନ୍ତୁ, ଟମାଟୋ ଖଟା କେମିତି ବନାଯାଏ ବିନା ପିଆଜ ରସୁଣରେ, ତ ଆଜି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଟମାଟୋ ଖଟା ବନେଇବା ପାଇଁ ଟମାଟୋ 6ଟି ନେଇଛି। ତାକୁ କାଟିକି ପୁରା ପିସ୍ ପିସ୍ କରିଦେଇଛି। ତ ଏଇ ସେପ୍ରେ କାଟିଛି, ଆପଣ ଚାହିଁଲେ ଯେଉଁ ସେପ୍ ଦେଇକି କାଟିପାରିବେ। ଏଠି ମୁଁ ତଡ଼କା ଦେବା ପାଇଁ ଗୋଟେ ଚାମଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ କାଟିକି ରଖିଛି, ଅଦାକୁ କିଛି ଛେଚିକି ରଖିଛି ଏବଂ କିଛି ଭୃସଙ୍ଗ ପତ୍ର ରଖିଛି। ତ ଏଠି ଗ୍ୟାସ୍ ଉପରେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ରିଫାଇନ୍ ଅଏଲ୍ ଦେବା। ତ ରିଫାଇନ୍ ଅଏଲ୍ ଦେଇସାରିଲା ପରେ ଗରମ ହେଇଗଲାଣି। ଏଠି ଆମେ ଫୁଟଣକୁ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଏବଂ ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇକି ଟିକେ ନାକୁ ଭାଜି ନେବା। ଭାଜି ସାରିବା ପରେ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ସେଥିରେ ପକାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେଲି। ତାକୁ କିଛି ସମୟ ଆମେ ଟିକେ ଫ୍ରାଏ କରିନେବା। ଏଠି ମୁଁ ଫ୍ରାଏ କରିସାରିବା ପରେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ତାକୁ କଭର୍ କରିନେଲି ସିଝିବା ପାଇଁ। ତ ଆମର ଏଠି 2ରୁ 3 ମିନିଟ୍ ପରେ ସିଝିବା ପରେ ମୁଁ କଭର୍କୁ କାଢ଼ିକି ଦେଖିଦେଉଛି। ଦେଖନ୍ତୁ, ଫୁଟିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ଆଉ ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ତାପରେ ଅଧ ଚାମଚ ଏଥିରେ ଜିରା ଗୁଣ୍ଡକୁ ଦେଇଦେଲି। ଆପଣଙ୍କ ପାଖରେ ଯଦି କାଜୁ, ଖିସମିସ୍ କି ଖଜୁରୀ ଥିବ, ତାହେଲେ ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଏଠି ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ରେଡ଼ି ହେଇଗଲା ଟମାଟୋ ଖଟା। ଏହାକୁ ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣଙ୍କ ସହିତ ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।